ପ୍ରଥମେ ବାଗୁଡ଼ି ମହୋତ୍ସବର ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଛୋଟ କଳାକାର ବ୍ରଜ ସିଂ ବିନମ୍ର ନମସ୍କାର ଜଣାଉଛି। ମୁଁ ଜାଣେ ଆଜ୍ଞା, ମୁଁ ଜାଣେ, ମୋ ମୁଣ୍ଡରେ ହାତ ମାରି ଯେତେବେଳେ ଲିଅ କହେ ଆପଣମାନେ ହସନ୍ତି, କିନ୍ତୁ କାହିଁ ହସନ୍ତି ସେଇଟା ବି ମୁଁ ଆପଣଙ୍କୁ କହିଦଉଛି। କାରଣ ଯେତେବେଳେ ପାନିଆ ଥିଲା ସେତେବେଳେ ଏ ବାଳ ଥିଲା, ଏବେ ବାଳ ନାହିଁ କି ପାନିଆ ବି ନାହିଁ। ତା ଛଡ଼ା ଇଏ ମୁଣ୍ଡରେ ଯୋଉତକ ବାଳ ଅଛି, ଇଏ ବାଳ କି ବାଳ, ଇଏ ମଲା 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 ମଲା, ଇଏ କଣ କହିଲ, କଣ କହିଲ, ଇଏ ମତେ ତମେ ଚିହ୍ନିନ? ଆଲୋ ଇଏ କଷି ପଇଡ଼ ଲୋ, କଷି ପଇଡ଼ ଭାସି ଯାଉଥିଲା ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ। ଇଏ ଠକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଏଇଠି ଶୁଣୁ, ଏ ଓଡ଼ିଶାର ଯେତକ ମାଇଚିଆ ଅଛନ୍ତି, ମୁଁ ହଉଛି ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦାସ। ମୁଁ ଯେତେବେଳେ ବାହାରକୁ ବାହାରି ପଡେ ନା, ସେତେବେଳେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲୁରେ ଯୋଗଣି ଖିଆ। ଆଲୋ ଇଏ ମଲି, ଇଏ ଦେଖ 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 ତୋ ପାଇଁ ମୁଁ କଣ ଆଣିଛି। ଆଲୋ ତୋ ପାଇଁ ମୋ ମାଇଣ୍ଡିଓ ରବାକୁ ପଟାପଟି କରି ତୋ ପାଇଁ ମୁଁ ସୁନାର ପାଉଁଜି ଆଣିଛି, ସୁନାର ବିଛା ଆଣିଛି, ସୁନାର ନାକଫୁଲ ଆଣିଛି, ସୁନାର କାନଫୁଲ ଆଣିଛି। ମୋ ମାଇଣ୍ଡିଓ ରବାକୁ ପଟାପଟି କରି ତୋ ପାଇଁ ଏସବୁ ସୁନାର ଜିନିଷ ନେଇକି ଆସିଛି। ଆଉ ସେଥିରେ ଯଦି ତୋ ମନ ପସନ୍ଦ ନ ହବ, ତାହେଲେ ମୋ ମାଇଣ୍ଡିଓ ରପାକୁ ପଟାପଟି କରି ତୋ ପାଇଁ ଗୋଟେ ସୁନାର ଖୋଳ ତିଆରି କରିଦେବି, ଆଉ ତା ଭିତରେ ପୂରେଇକି ଫୁଲ ଠିପି ଦେଇଦେବି। କଣ କହିଲୁ? ହ୍ୟାଲୋ, ଏତେ ସବୁ ସୁନାର ଜିନିଷ ଦେଇ ସାରିଲା ପରେ ତୁ ମତେ କହୁଛୁ ମୁଁ ତତେ ଭଲ ପାଏନି? ହ୍ୟାଲୋ, ରାମଚନ୍ଦ୍ରଙ୍କ ଆଗରେ ଯେମିତି ହନୁମାନ ଛାତି ଚିରିକି ଦେଖେଇ ଦେଇଥିଲେ, ସେମିତି ତୁ ଯଦି କହିବୁ ଏଇନେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଛାତି ଚିରିକି ଦେଖେଇଦେବି, ଏ ଛାତି ଭିତରେ ଖାଲି ଅଛୁ ତୁ, ତୁ, ତୁ ଲୋ। ହେଲେ ଥରେ ଥରେ ମାତ୍ର ମତେ କହିଦେ। କଣ? ଥରେ ମାତ୍ର ମତେ କହିଦେ। କଣ କଣ କଣ? I love you. ମୋ ବୋପାଲୋ, ମାନେ ଲଭ୍ କରିବା ପାଇଁ ପ୍ରବଳ ଅଛନ୍ତି ଆଜ୍ଞା।